ନାହିଁ ରେ ଗମ୍ଭାରୀଗଣ୍ଡା ଗ୍ରାମ। ସରକାରୀ ଯୋଜନା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏହି ଚିତ୍ର। ଦଳାରେ ବୁହା ହୋଇ ଆସନ୍ତି ରୋଗୀ। ଗାଁକୁ ନାହିଁ ପକ୍କା ରାସ୍ତାଟିଏ, ଯାହାଫଳରେ ଅଙ୍ଗନବାଡ଼ି ଦେଖିନାହାନ୍ତି କୁନି କୁନି ପିଲା। ଦଶପଲ୍ଲା ବ୍ଲକର ସର୍ବପୁରାତନ ଗ୍ରାମ ହେଉଛି ଗମ୍ଭାରୀଗଣ୍ଡା। ସରକାରୀ ଯୋଜନା ଏମାନଙ୍କ ପାଇଁ ସାତ ସପନ। ବିକାଶ ନାଁରେ ଡିଡିମୋ ପିଟି ଦେଖାଉଛି ତୁଚ୍ଛା ପ୍ରହସନ। ପାଠ ପଢ଼ିବା ପାଇଁ ଜଙ୍ଗଲ ମଧ୍ୟ ଦେଇ ଯିବାକୁ ପଡ଼େ ପ୍ରାୟ 3 କିଲୋମିଟର। ସୂଚନା ଅନୁଯାୟୀ, ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଗମ୍ଭାରୀଗଣ୍ଡା ଗାଁକୁ ପକ୍କା ରାସ୍ତାଟିଏ ନଥିବାରୁ ଗ୍ରାମବାସୀ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ପାଠ ପଢ଼ିବା ପାଇଁ ପିଲାମାନେ ଜଙ୍ଗଲ ପାହାଡ଼ ମଧ୍ୟ ଦେଇ କଚ୍ଚା ରାସ୍ତାରେ ଦୀର୍ଘ ପଥ ଅତିକ୍ରମ କରି ଯିବା ଆସିବା କରୁଥିବାର ଦେଖିବାକୁ ମିଳିଛି। ଗୁରୁତର ରୋଗୀମାନଙ୍କୁ ଖଟିଆରେ ବୋହି ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଆଣିଲେ ଆମ୍ବୁଲାନ୍ସ ସହାୟତା ମିଳେ, ନହେଲେ ନାହିଁ। ରାସନ ସାମଗ୍ରୀ ହେଉ ଅଥବା ବଜାର ସଉଦା ହେଉ, ଲୋକଙ୍କୁ ହୀନସ୍ତା ହେବାକୁ ପଡୁଛି। ପିଲାଠାରୁ ବୁଢ଼ା ସମସ୍ତେ ଜଙ୍ଗଲ ରାସ୍ତାରେ ବିପଦଜନକ ଭାବେ ଯାତାୟାତ କରୁଥିବାରୁ ଗାଁକୁ ଗମନାଗମନର ପଥ ସୁଗମ ହେଲେ ଶିକ୍ଷା, ସ୍ୱାସ୍ଥ୍ୟ ସମେତ ବିଭିନ୍ନ ବ୍ୟବସ୍ଥାର ଢେର ଉନ୍ନତି ହେବ ବୋଲି ମତପ୍ରକାଶ ପାଉଛି। କେବେ ପ୍ରଶାସନ ହେଉ କି ରାଜନେତା ହୁଅନ୍ତୁ, ଏଥିପ୍ରତି ଦୃଷ୍ଟି ପଡ଼ିବ ତାକୁ ଗ୍ରାମବାସୀମାନେ ଅପେକ୍ଷା କରିଛନ୍ତି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ସୁକାନ୍ତି ପ୍ରଧାନ, ଘର ଗମ୍ଭାରୀଗଣ୍ଡା। ଏମିତି ଯାଉଛୁ ଆଉଛୁ, ଆଉ କ'ଣ କରିବୁ? ଯାଇକି ପଢ଼ୁଛନ୍ତି, ଆସୁଛନ୍ତି, ଆଉ ଅଧା ହଷ୍ଟେଲରେ ରହୁଛନ୍ତି। ବର୍ଷା ଦିନ ଚାହାନ୍ତି, ବର୍ଷା ଛତା ଧରିକି ଯାଉଛନ୍ତି ଆଉଛନ୍ତି। ଯିଏ କଲେଜ ପଢ଼ୁଛି ଆଉ ଯିଏ ଏମିତି ଦଶମ ନବମ ପଢ଼ୁଛନ୍ତି, ତା ହଷ୍ଟେଲରେ ରହୁଛନ୍ତି, ଯାଉସାଇ ହଷ୍ଟେଲ।
ଗାଁରେ ରୋଗୀମାନଙ୍କୁ କେମିତି ନେବା ଆଣିବା କରୁଛନ୍ତି?
ଏମିତି ବୋହିକରି ଆଣୁଛନ୍ତି, ଖଟ ଯାକ ବୋହିକରି ଆଣିକି ହେନୁ ଏଠୁ ଅଟୋ ଦକାଇକି ନେଉଛନ୍ତି।